ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢ ଗାଁ। ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 500ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଗାଁର ଗୋଟିଏ ନିହାତି ଗରିବ ପରିବାର। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏ ହେଉଛି ଛବିତା ଭୂୟାଁଙ୍କର ପରିବାର। ଆଉ ଘର ଦାଣ୍ଡରେ ଠିଆ ହୋଇ ମିଟିମିଟି ଆଖି ପଲକରେ ଚାହୁଁଥିବା କୋମଳବତୀ ଶିଶୁଟି ହେଉଛି ଆଦିତ୍ୟ, ଯାହାର ଜନ୍ମରୁ ନାହିଁ ଅଣ୍ଡକୋଷ। ଦେହରେ କେବଳ ସାର୍ଟଟିଏ, ହେଲେ କିନ୍ତୁ ଅଣ୍ଟାରେ ଜନ୍ମରୁ ଲାଗିପାରିଲା ନାହିଁ ପେଣ୍ଟଟିଏ। ହଁ, ଛବିତାଙ୍କ ପରିବାର କହିଲେ ଦୁଇ ଝିଅ ଓ ଏକମାତ୍ର ପୁଅକୁ ନେଇ ସୁନାର ସଂସାର। ସ୍ୱାମୀ ବାହାର ରାଜ୍ୟର ଦାଦନ ଭାବେ ଖଟିଲେ ଘରେ ଚୁଲି ଜଳିଥାଏ। ହେଲେ କିନ୍ତୁ ଦୁଇ ଝିଅରେ ପୁଅଟିଏ ଜନ୍ମ ହେବା ପରେ ଘର ଲୋକେ ଖୁସିରେ ନାଁ ରଖିଥିଲେ ଆଦିତ୍ୟ। ଆଶା ଥିଲା ଦୁଇ ଝିଅରେ ପୁଅ ଜନ୍ମ ହୋଇଛି, ଦିନେ ସେ ବଡ଼ ହୋଇ ସୁନାମ ଅର୍ଜନ କରିବା ସହ ପରିବାର ନାମକୁ ବଜାଇ ରଖିବ। ଦିନେ ସେ ବଡ଼ ହୋଇ ସୁନାମ ଅର୍ଜନ କରିବା ସହ ପରିବାରର ବୋଝକୁ ନିଜ କାନ୍ଧରେ ନେବ। କିନ୍ତୁ ଜନ୍ମରୁ ହିଁ ଆଦିତ୍ୟର ନାହିଁ ଅଣ୍ଡକୋଷ, ଯାହାକି ସମସ୍ତଙ୍କୁ ଚକିତ କରିଥିବା ବେଳେ ଆଦିତ୍ୟର ବୟସ ଯେତିକି ବଢ଼ିଲା, ତାର ଅଣ୍ଡକୋଷ ସ୍ଥାନରେ ମାଂସ ବଢ଼ିବା ସହ ସବୁ ସମୟରେ ଝରିଲା ପାଣି। କେତେ ମେଡିକାଲ ଦେଖାଇଲେ, ତଥାପି କେଉଁଠି ବି ମିଳିନାହିଁ ସୁଫଳ। ଆଦିତ୍ୟ ଏବେ ଏକାକୀ ଜୀବନ ବିତାଉଥିବା ବେଳେ ତାକୁ ଏବେ 6 ବର୍ଷ ହୋଇଛି, ଯାହାକୁ ନେଇ ପରିବାର ଲୋକେ ସବୁବେଳେ ତାର ଭବିଷ୍ୟତ ନେଇ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଅର୍ଥ ମଧ୍ୟ ସାଜିଛି ବାଧକ। ଏଭଳି ସ୍ଥିତିରେ ଜୀବନ କାଟୁଛନ୍ତି ଛବି ଭୂୟାଁଙ୍କ ପରିବାର। କିଏ ବା ଏମାନଙ୍କୁ ସାହା ହେବ? ଏନେଇ ପ୍ରଶାସନ ତାଙ୍କୁ ସହଯୋଗ କରିବା ପାଇଁ ନିବେଦନ ହୋଇଛି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।